ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବହୁତ ଚାଷୀ ଭାଇ ପୋଟଳ ଚାଷ, କାଙ୍କଡ଼ ଚାଷ ଏସବୁ ଚାଷ କରିଥାନ୍ତି, କିନ୍ତୁ ପୋଟଳ ଚାଷ ବାବଦରେ ଆଜି ଆମେ ଭିଡ଼ିଓରେ କଥା ହେବା। ଯେଉଁ ପୋଟଳ ଚାଷ ରହିଛି ସେଥିରେ ମଲଚିଂ ପଦ୍ଧତିରେ ପୋଟଳ ଚାଷ କରାଯାଏ। ଅର୍ଥାତ୍ ମଲଚିଂ କହିଲେ ଆପଣଙ୍କର ଯେଉଁଟା ଡବଲ୍ ଲେୟାର ମଲଚିଂ ବାବଦରେ ଆପଣମାନେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି, ଯେମିତିକି ଗୋଟେ ମଲଚିଂ ସିଟ୍ ଆସୁଛି, ତାକୁ ବ୍ୟବହାର କରାଯାଉଛି ଘାସ ନ ଉଠିବା ପାଇଁ ଏବଂ ତା ଉପରେ ନଡ଼ା ଦିଆଯାଉଛି। ସେଇ ପଲିଥିନ୍ ବା ଯେଉଁ ଆପଣଙ୍କ ମଲଚିଂ ସିଟ୍ଟା ଦେଉଛନ୍ତି, ସେ ଗରମ ଅତ୍ୟଧିକ ହେଇ ଯେତେବେଳେ ଗଛକୁ ନଷ୍ଟ କରିବ ଖରାଦିନରେ, ସେଥିପାଇଁ ତାକୁ ଆପଣ ନଡ଼ା ଦିଆଯାଉଛି। ତ ଏଇସବୁ ଜିନିଷରେ ବର୍ତ୍ତମାନ ଯୁଗ ଡେଭଲପ୍ ହେବା ସହିତ ସହିତ ଆଗରୁ ଲୋକ କ'ଣ କରୁଥିଲେ, କେବଳ ନଡ଼ା ଦେଇକରି ପୋଟଳ ଚାଷ କରୁଥିଲେ। ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଯେଉଁମାନେ ମଞ୍ଚା ପଦ୍ଧତିରେ ପୋଟଳ ଚାଷ କରୁଛନ୍ତି ସେମାନଙ୍କ କଥା ଅଲଗା। ଯେଉଁଟା ମଞ୍ଚା ବା ରଞ୍ଜା ବୋଲି କହୁଛନ୍ତି, ସେଥିରେ ଆପଣଙ୍କୁ ମଞ୍ଚା କରିବା ପାଇଁ ପଡ଼ିବ। ବାଉଁଶର ଯେଉଁ କଣିଚା ଆଣିକିରି ତାକୁ ଯେଉଁ ଭାଡ଼ି କରିକି ଆପଣଙ୍କୁ ମଞ୍ଚା କରିବା ପାଇଁ ପଡ଼େ, ସିଏ ପଦ୍ଧତି ଅଲଗା। ସେଥିରେ କ'ଣ ହୁଏ କି ଆପଣଙ୍କର ପରାଗ ସଙ୍ଗମଟା ଏତେ ଭଲ ଭାବରେ ହେଇପାରେନି, ଯାହାଫଳରେ ଫଳ ମଧ୍ୟ ଟିକେ କମ୍ ଆସେ। କିନ୍ତୁ ତା'ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଫଳର କ୍ୱାଲିଟି ବା ଫଳର ଯେଉଁ ରଙ୍ଗ, ସେ ବହୁତ ସୁନ୍ଦର ଫଳ ହେଇଥାଏ, କାହିଁକିନା ଯେଉଁ ଫଳଟା ଅଛି ସୂର୍ଯ୍ୟକିରଣ ତା'ର ଚାରିପଟୁ ଲାଗୁଛି, ତ ସେଇଥିରେ ବହୁତ କ୍ୱାଲିଟି ଫଳ ଆସେ। କିନ୍ତୁ ଉପର ପୋର୍ସନରେ ଯେଉଁ ଫଳ ଗୁଡ଼ିକ ଥାଏ ବହୁତ ମାତ୍ରାରେ ହଳଦିଆ ପଡ଼ିଯାଏ, କାହିଁକିନା ପରାଗ ସଙ୍ଗମ ଠିକ୍ ଭାବରେ ହେଇପାରେ ନାହିଁ। ଇଏ ଯେହେତୁ ତଳେ ମାନେ ଭୂଇଁରେ ମଡ଼େଇକି ଯେତେବେଳେ ଆମେ ପୋଟଳ ଚାଷ କରୁଛୁ, ସେତେବେଳେ ପରାଗ ସଙ୍ଗମଟା ବହୁତ ସୁରୁଖୁରୁରେ ହେଇପାରେ, କାହିଁକିନା ଗୋଟେ ଲେୟରରେ ଆପଣଙ୍କର ଅଣ୍ଡିରା ଫୁଲ ବି ଅଛି, ମାଇ ଫୁଲ ବି ଅଛି ଗୋଟେ ଲେୟରରେ, ଯାହାଦ୍ୱାରା ଯେଉଁ ପବନ ଦ୍ୱାରା ସେ ପରାଗ ସଙ୍ଗମ ସୁରୁଖୁରୁରେ ହେଇପାରେ ଏବଂ ଫଳ ମଧ୍ୟ ବହୁତ ସୁନ୍ଦର ଆସେ। ଯେଉଁ ମଞ୍ଚା ପଦ୍ଧତି ଅପେକ୍ଷା ଏଇଥିରେ ଫଳନ ଅଧିକ ଆସେ। କିନ୍ତୁ ଗୋଟେ ଜିନିଷ, ଏଥିରେ ଫଳର ଯେଉଁ ରଙ୍ଗ ସେ ଟିକେ ଫିକା ରହିବ। ଯେଉଁ ଆପଣ ଯେଉଁଟା ରଞ୍ଜାରେ କରୁଛନ୍ତି ବା ମଞ୍ଚାରେ କରୁଛନ୍ତି, ତା'ର ପୁରା ଯେଉଁଭଳି ଭାବରେ ଗ୍ରୀନ୍ ଆସିବ, ଇଏ ସେମିତି ଗ୍ରୀନ୍ ଆସିବ ନା, ଟିକେ ଫିକା କଲର୍ ଆସିବ, କାହିଁକିନା ଗୋଟେ ସାଇଡ଼୍ ୟାର ସୂର୍ଯ୍ୟକିରଣ ଲାଗେ ନାହିଁ। ଆମେ କଥା ହେଉଥିଲୁ ମଲଚିଂ ସିଟ୍ ବାବଦରେ। ଯୁଗ ବଦଳିବା ସହିତ ସହିତ ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଲୋକ କେବଳ ନଡ଼ା ଦେଇକରି ପୋଟଳ ଚାଷ କରୁଥିଲେ। ତାପରେ ଯେଉଁ ମଲଚିଂ ସିଟ୍ ଦେଲେ, ତା ସିଏ ଅତ୍ୟଧିକ ଗରମ ଯେହେତୁ ହେଲା, ତା ଉପରେ ନଡ଼ା ଦିଆଗଲା, ଯାହାଫଳରେ ଫଳରେ ମାଟି ଲାଗିବ ନାହିଁ ଏବଂ ଆପଣଙ୍କର ଯେଉଁ ଉତ୍ତାପଟା ବାହାରିବ, ଖରାର ଯେଉଁ ଉତ୍ତାପଟା ଆପଣଙ୍କର ମଲଚିଂ ସିଟ୍ ଉପରେ ଆସିବ, ସେ ଉତ୍ତାପଟା ଗଛକୁ ଡାଇରେକ୍ଟ ଲାଗିବ ନାହିଁ। ସେଥିପାଇଁ ଡବଲ୍ ଲେୟାର ମଲଚିଂ ବ୍ୟବହାର କରାଗଲା। ବର୍ତ୍ତମାନ ଯୁଗ ଚେଞ୍ଜ ହେଲାଣି, ଡ୍ରିପ୍ ଇରିଗେସନ୍ ଆସିଲାଣି। ଦେଖୁଛନ୍ତି ଆପଣ, ଏଇ ପ୍ଲଟ୍ରେ ମଧ୍ୟ ଡ୍ରିପ୍ ଲାଇନ୍ ଲାଗିଛି। ଏଇ ଯେଉଁ ପ୍ଲଟ୍ ଆପଣ ଦେଖୁଛନ୍ତି, ଏଇଥିରେ ଯେଉଁ ଡ୍ରିପ୍ ଇରିଗେସନ୍ କରାଯାଇଛି, ଯେଉଁଥିରେ କି ଯେଉଁ ଧାଡ଼ି ଅଛି ସେ ଧାଡ଼ିରେ ପ୍ରତ୍ୟେକ ଧାଡ଼ିରେ ଗୋଟେ ଗୋଟେ ଡ୍ରିପ୍ ଲାଇନ୍ ପଡ଼ିଛି, ଆଉ ଡ୍ରିପ୍ ଲାଇନ୍ର ପ୍ରତ୍ୟେକ 40 ସେଣ୍ଟିମିଟରକୁ ଗୋଟେ ଲେଖା ହୋଲ୍ ଅଛି, ମାନେ ଦୁଇ ସାଇଡ଼୍ରେ ଦୁଇଟି ହୋଲ୍ ଅଛି। ସେଇ ଯେଉଁ ହୋଲ୍ ଅଛି ସେଇଥିରେ ବୁନ୍ଦା ଜଳସେଚନ ହୁଏ। ଏଇଥିରେ ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ରହିଛି। ଆଜି ଧରନ୍ତୁ ଆପଣଙ୍କୁ କୌଣସି ସାର ପ୍ରୟୋଗ କରିବାର ଅଛି ଫସଲରେ, ତ ଆପଣଙ୍କ ଡ୍ରିପ୍ ଇରିଗେସନ୍ ଯେଉଁ ଅଛି, ସେ ଡ୍ରିପ୍ ଇରିଗେସନ୍ର ଗୋଟେ ଟ୍ୟାଙ୍କଟେ ଅଛି, ଯେଉଁଠି ଫର୍ଟିଲାଇଜର ଟ୍ୟାଙ୍କ। ସେଇ ଫର୍ଟିଲାଇଜର ଟ୍ୟାଙ୍କରେ ଆପଣ ସେଇ ସାରକୁ, ଯେଉଁଟା ବର୍ତ୍ତମାନ ୱାଟର ସଲ୍ୟୁବୁଲ୍ ଯେଉଁ ଫର୍ଟିଲାଇଜର ଆସୁଛି, ତାକୁ ଆପଣ ସେଇଥିରେ ସିଧାସଳଖ ପାଣିରେ ଗୋଳେଇକି ଦେଇପାରିବେ, ଯାହାଫଳରେ ପ୍ରତ୍ୟେକ ଗଛ ମୂଳରେ ସଠିକ୍ ପରିମାଣରେ ଏବଂ ସମାନ ଭାବରେ ପ୍ରତ୍ୟେକ ଗଛକୁ ସିଏ ଯେଉଁ ସାର ଆପଣ ଦେଉଛନ୍ତି ସେ ପ୍ରତ୍ୟେକ ଗଛ ପାଇବ। ଏବଂ ଆଉ ଗୋଟେ ଭଲ ଜିନିଷ ହେଉଛି କି ଆପଣ ଯେତେବେଳେ ଇରିଗେସନ୍ କରାଉଛନ୍ତି ବା ଜଳସେଚନ କରାଉଛନ୍ତି, ସେ ସମୟରେ ଆପଣଙ୍କୁ ସବୁ ସମୟରେ କ'ଣ ହେଉଥିଲା, ଆଗରୁ ପାଇପ୍ ପକାଇବା ପାଇଁ ପଡ଼ୁଥିଲା, ପ୍ରତ୍ୟେକ ଧାଡ଼ିରେ ପାଇପ୍ ପକାଇ ପକାଇ ପାଣି ଦେବା ପାଇଁ ପଡ଼ୁଥିଲା। ଇଏ ହେଲେ ଆପଣଙ୍କର ଗୋଟେ ସୁଇଚ୍ ଦେଲେ, ଗୋଟେ ସୁଇଚ୍ ଖୋଲିଦେଲେ ଆପଣଙ୍କର ପ୍ଲଟ୍ର ଗୋଟେ ଅଂଶ ହେଇଗଲା, ପୁଣି ଆଉ ଗୋଟେ ସୁଇଚ୍ ଖୋଲିଲେ ଆପଣଙ୍କର ଆଉ ଗୋଟେ ଭାଗ ହେଇଗଲା। ଏମିତି ଡ୍ରିପ୍ ଇରିଗେସନ୍ର ସୁବିଧା, ଯେଉଁଟାକି ଆପଣଙ୍କୁ ଅଯଥା ପାଣି ନଷ୍ଟ ହେବନି, ଆପଣଙ୍କୁ ଫର୍ଟିଲାଇଜର ଠିକ୍ ଟାଇମ୍ରେ ଦେବେ, ସଠିକ୍ ମାତ୍ରାରେ ଦେବେ ଏବଂ ପ୍ରତ୍ୟେକ ଗଛ ସମାନ ଭାବରେ ପାଇବ। ଅଯଥା ଯେଉଁ ଜାଗାରେ ଗଛ ନଥିଲା ସେ ଜାଗାରେ ମଧ୍ୟ ଆମର ସାର ଖତ ପଡ଼ୁଥିଲା, ସିଏ ଏବେ ଦରକାର ନାହିଁ। ବର୍ତ୍ତମାନ ଏଇ ମଲଚିଂ ସିଟ୍ରେ ଗୋଟେ ସମସ୍ୟା ଦେଖାଦେଉଥିଲା, ଯେଉଁଟାକି ଏଇ ପ୍ଲଟ୍ରେ ଦେଖୁଛନ୍ତି ଆପଣ ମଲଚିଂ ସିଟ୍ ବିଛା ହେଇଛି। ଏଇଥିରେ ଆପଣ ଗୋଟେ ସମସ୍ୟା ଦେଖାଦେଉଥିଲା, ଯେଉଁଟାକି ଯେତେବେଳେ ଆମେ ମଲଚିଂ ସିଟ୍ ବିଛେଇ ଦେଉଛୁ, ସେ ମଲଚିଂ ସିଟ୍ରେ ପାଣି ଜମିକି ରହୁଥିଲା। ଅର୍ଥାତ୍ ଯେଉଁ ଧରନ୍ତୁ ଗୋଟେ ଜାଗା ଗଡ଼ାଣି ଜାଗାଟେ ଅଛି, ସେ ଜାଗାରେ ପାଣି ଜମିକି ରହୁଥିଲା, ଯାହାଫଳରେ ଯେତିକି ଜାଗା ପାଣି ଜମୁଥିଲା ସେତିକି ଜାଗାରେ ଯେତିକି ଗଛ ଲାଗୁଥିଲା ବା ଗଛର ଯେଉଁ ଡାଳପତ୍ର ଲାଗୁଥିଲା ସିଏ ସଢ଼ି ଯାଉଥିଲା।
ଯାହାଫଳରେ ଯଦି ଆପଣଙ୍କର 2-3 ଦିନ କଣ୍ଟିନ୍ୟୁ ବର୍ଷା ହେଉଛି, ତାହେଲେ ସେ ପାଣି ଯେଉଁ ଜମିକି ରହୁଛି, ସେଇଠି ଆପଣଙ୍କର ପୋଟଳ ଗଛ ସଢ଼ିବା ରୋଗ ଷ୍ଟାର୍ଟ ହେଉଥିଲା, ଯେଉଁଟା ମାନେ ଆପଣଙ୍କର ଯେତିକି ଜାଗା ଆପଣଙ୍କର ଥିଲା ପାଣି, ସେତିକି ଜାଗା ଆପଣଙ୍କର ସଢ଼ିବା ଷ୍ଟାର୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ୱିଡ୍ ମେଟ୍ ଆସିଲାଣି, ଯେଉଁଟାକି ମଲଚିଂ ସିଟ୍ର ଗୋଟେ ବିକଳ୍ପ। ୱିଡ୍ ମେଟ୍ରେ କ'ଣ ହେଉଛି ନା ଆପଣଙ୍କର ସମାନ ଜିନିଷ, ମାନେ ଆପଣ ମଲଚିଂ ସିଟ୍ରେ ଘାସ ଉଠେ ନାହିଁ, ୱିଡ୍ ମେଟ୍ରେ ମଧ୍ୟ ଘାସ ଉଠିବ ନାହିଁ। ସେଇଥିରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣଙ୍କର ଯାହା ବି ପାଣି ପଡ଼ୁଛି, ଯେତିକି ପାଣି ଆପଣ ବର୍ଷା ପାଣି ପଡ଼ୁ ବା ଉପରୁ ଆପଣ ପାଣି ଢାଳନ୍ତୁ ମଧ୍ୟ, ସେ ପାଣି ସବୁତକ ମାଟିକୁ ଭିଜିଯିବ, ମାନେ ମାଟିକୁ ପଳେଇଯିବ। ଯାହାଫଳରେ ଚାଲନ୍ତୁ ମୁଁ ଆପଣଙ୍କୁ ଅନ୍ୟ ପ୍ଲଟ୍ରେ ଦେଖିବି। ଏ ପ୍ଲଟ୍ରେ ଆପଣ ଦେଖୁଛନ୍ତି କେବଳ ମଲଚିଂ ସିଟ୍ ବ୍ୟବହାର କରାଯାଇଛି, ଯେଉଁଟାକି ପୁରୁଣା ମେଥଡ଼। ଆପଣ ଆଗରୁ ମଧ୍ୟ ଭିଡ଼ିଓ ଦେଖିଛନ୍ତି କେଉଁଭଳି ଭାବରେ ଡ୍ରିପ୍ ଇରିଗେସନ୍ କରେଇ ମଲଚିଂ ସିଟ୍ରେ ଚାଷ କରାଯାଉଛି। ଏବେ ଆସନ୍ତୁ ଆଉ ଗୋଟେ ପ୍ଲଟ୍ରେ ଆମେ ଦେଖିବା କେମିତିକା ୱିଡ୍ ମେଟ୍ ବ୍ୟବହାର କରାଯାଇଛି ଏବଂ ୱିଡ୍ ମେଟ୍ର ଫାଇଦା କ'ଣ କ'ଣ ରହିଛି ତା ବାବଦରେ ଜାଣିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ଲଟ୍ ଆପଣ ଦେଖୁଛନ୍ତି, ଏଇଥିରେ ୱିଡ୍ମେଟ୍ ବ୍ୟବହାର କରାଯାଇଛି, ଯେଉଁଟାକି ଆପଣଙ୍କର ମଲଚିଂ ସିଟ୍ର ଗୋଟେ ବିକଳ୍ପ। ଆସନ୍ତୁ ଦେଖେଇବି ଆପଣଙ୍କୁ କେଉଁ ମେଟେରିଆଲ୍ ସିଏ ବା କେମିତିକା ଜିନିଷ ସିଏ ଦେଖିବା ପାଇଁ। ଆପଣମାନେ ଦେଖୁଛନ୍ତି କୌଣସି ଘାସ ଉଠି ନାହିଁ ଏ ପ୍ଲଟ୍ରେ। ଇଏ ହେଉଛି ୱିଡ୍ମେଟ୍, ଯେଉଁଟା ଦେଖନ୍ତୁ ଆପଣ, ଇଏ ଗୋଟେ ଯେମିତି ଆପଣଙ୍କର ପ୍ଲାଷ୍ଟିକ୍ ବୁରା ଆସେ, ଇଏ ଠିକ୍ ସେମିତିକା ମେଟେରିଆଲ୍ସ। ଏଇଥିରେ କ'ଣ ହେଉଛି, ଆପଣଙ୍କର ଯେଉଁ ୟା ଉପରେ ବି ନଡ଼ା ଦେବା ପାଇଁ ପଡ଼ୁଛି, ଯେହେତୁ ଇଏ ବି ମଧ୍ୟ ଗରମ ହେଇଯାଏ। ଇଏ ଆପଣଙ୍କର କେବଳ ବ୍ଲାକ୍ କଲର୍ରେ ଆସେ, ଅନ୍ୟାନ୍ୟ କଲର୍ ବି ଆସୁଛି, ଯେମିତି ଆପଣଙ୍କର ମଲଚିଂ ସିଟ୍ ଆସୁଥିଲା ଗୋଟେ ସାଇଡ଼୍ ବାର୍ନିସ୍ କଲର୍, ଗୋଟେ ସାଇଡ଼୍ ବ୍ଲାକ୍ କଲର୍, ଇଏ ମଧ୍ୟ ଅନ୍ୟାନ୍ୟ କଲର୍ରେ ଆସୁଛି। ତ ଦର୍ଶକ ବନ୍ଧୁ, ଇଏ ଯେଉଁ ୱିଡ୍ମେଟ୍ ବ୍ୟବହାର କରାଯାଇଛି, ଇଏ କଳା ରଙ୍ଗର। ଏଇଥିରେ କ'ଣ କି ଆପଣଙ୍କର ପାଣି ଯାହା ବି ଉପରୁ ପଡ଼ିବ, ଇଏ ପାଣି ତଳକୁ ପଳାଇବ, ମାନେ ପାଣି ଏ ଯେଉଁ ପ୍ଲଟ୍ରେ ଉପର ପର୍ସନରେ ଜମିବାର ନାହିଁ। ଯେମିତି ମଲଚିଂ ସିଟ୍ରେ ଆପଣଙ୍କର ହେଉଥିଲା, ସିଏ ପାଣି ଜମି ଯାଉଥିଲା, ଯେଉଁଠି ଖାଲ ଏରିଆ ଥିଲା ସେଠି ପାଣି ଜମି ଯାଉଥିଲା। ଇଏ ସେମିତି ପାଣି ଜମିବାର ନାହିଁ, ପାଣି ୟା ଉପରେ ପଡ଼ିଲେ ସିଏ ମାଟି ତଳକୁ ପଳାଇବ। କିନ୍ତୁ ଆପଣଙ୍କର ମଲଚିଂ ସିଟ୍ ଅପେକ୍ଷା ଇଏ ଟିକେ କଷ୍ଟଲି ଆସିବ, ମାନେ ମୂଲ୍ୟରେ ଇଏ ଟିକେ ଅଧିକ ଆସିବ। ସବୁତକ ଜିନିଷ ସ୍କୋୟାର ଫୁଟ୍ରେ ପ୍ରାୟ ବିକ୍ରି ହେଉଛି। କିନ୍ତୁ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ ସବୁ ସମୟରେ, ଯେତେବେଳେ ବି ଆପଣ ଯେଉଁ ୱିଡ୍ମେଟ୍ ହେଉ ବା ଆପଣଙ୍କର ମଲଚିଂ ସିଟ୍ ହେଉ, ଯେତେବେଳେ ବି ଆପଣ ବ୍ୟବହାର କରୁଛନ୍ତି, ଭଲ କ୍ୱାଲିଟିର ଜିନିଷ ବ୍ୟବହାର କରନ୍ତୁ। ଇଏ ଆପଣଙ୍କର 110 ମାଇକ୍ରନ୍ର ଯେଉଁ ୱିଡ୍ମେଟ୍ ଦେଖୁଛନ୍ତି, 110 ମାଇକ୍ରନ୍ର। ଯେଉଁ ଆପଣ ଦେଖିଲେ ମଲଚିଂ ସିଟ୍, ସିଏ 100 ମାଇକ୍ରନ୍ର, ତାକୁ ବାରମ୍ବାର ବ୍ୟବହାର କରିହେବ। ଦର୍ଶକ ବନ୍ଧୁ, ଏ ଯେଉଁ ୱିଡ୍ମେଟ୍ ଆପଣ ଦେଖୁଛନ୍ତି, ଇଏ 110 ମାଇକ୍ରନ୍ର ଏବଂ ଯେଉଁ ମଲଚିଂ ସିଟ୍ ଆପଣ ଦେଖୁଥିଲେ, ସିଏ ହେଉଛି 100 ମାଇକ୍ରନ୍ର। ଯଦି ଆପଣ 25 ମାଇକ୍ରନ୍ ବା 30 ମାଇକ୍ରନ୍ର ମଲଚିଂ ସିଟ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫସଲ ପରେ ସେ ମଲଚିଂ ସିଟ୍ ଫିଙ୍ଗି ଦେବା ପାଇଁ ପଡ଼ିବ। ଯଦି ଆପଣ 100 ମାଇକ୍ରନ୍ର ବ୍ୟବହାର କରୁଛନ୍ତି, ତାକୁ ବିନା ହୋଲ୍ କରି, ମାନେ ସେଥିରେ କୌଣସି କାଟଛାଟ କରିବେ ନାହିଁ, କୌଣସି କଣା କରିବେ ନାହିଁ, ତାକୁ ସିଷ୍ଟମେଟିକାଲି ଆପଣ ଫସଲ ଯେଉଁ ଲଗାଉଛନ୍ତି ସେଇ ଧାଡ଼ି ହିସାବରେ ସେମିତି ଲଗାଇବେ। କେବଳ ଯେଉଁଠି ଆପଣଙ୍କର ଧାଡ଼ି ଅଛି ସେଇ ଜାଗା କେବଳ ମାଟି ରହିବ, ଫାଙ୍କା ରହିବ। ଆପଣମାନେ ପ୍ରାୟତଃ ଦେଖିଥିବେ ମଲଚିଂ ସିଟ୍ ମଝିରେ କଣା କରିକି ବା ଗୋଟେ ଗୋଟେ ଯେଉଁଠି ଗଛ ଲାଗିବ ସେଇଠି ହଲ୍ କରି କେବଳ ସେଇଠି ମାନେ ଗଛ ଲଗାଯାଏ। କିନ୍ତୁ ଇଏ ଟିକେ ଭିନ୍ନ ପଦ୍ଧତିରେ ହେଇଛି, ଏଇଥିପାଇଁ ଯେ ଆମେ ମଲଚିଂ ସିଟ୍କୁ ବାରମ୍ବାର ବ୍ୟବହାର କରିପାରିବା। ଯେଉଁ 100 ମାଇକ୍ରନ୍ର ଆପଣ ଦେଖିଲେ, ତାକୁ ଆପଣ 4ରୁ 5 ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ବ୍ୟବହାର କରିପାରିବେ, ଯଦି ଆପଣଙ୍କର ଭଲ ୟୁଭି କୋଟେଡ଼ ମଲଚିଂ ସିଟ୍ ହେଉଛି। ଆଉ ଯେଉଁ ୱିଡ୍ମେଟ୍ ଆପଣ ଦେଖୁଛନ୍ତି, ଏ ୱିଡ୍ମେଟ୍ 110 ମାଇକ୍ରନ୍ର, ୟାକୁ ବି ଆପଣ 4ରୁ 5 ବର୍ଷ ସୁରୁଖୁରୁରେ ବ୍ୟବହାର କରିପାରିବେ, ଯଦି ୟାକୁ କୌଣସି ହୋଲ୍ କରୁନାହାନ୍ତି। ୟାକୁ ଏମିତିକା ଯେଉଁ ଦେଖୁଛନ୍ତି ଆପଣ, ଏମିତି ତାକୁ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର ଯେଉଁଠି ଧାଡ଼ି ଅଛି କେବଳ ସେଇ ଜାଗାକୁ ବାଦ ଦେଇ ଅନ୍ୟ ସମସ୍ତ ଜାଗାରେ ୱିଡ୍ମେଟ୍ ବିଛାଯାଇଛି। ଯେତେବେଳେ ଆପଣ ଫସଲ ଆରମ୍ଭ କରୁଛନ୍ତି, ସେ ସମୟରେ ଆପଣଙ୍କୁ ପ୍ଲାନ୍ କରିବା ଦରକାର କି ଆପଣଙ୍କ ପାଖରେ କେଉଁ ସାଇଜ୍ର ୱିଡ୍ମେଟ୍ ଅଛି ବା ଆପଣଙ୍କ ପାଖରେ କେଉଁ ସାଇଜ୍ର ମଲଚିଂ ସିଟ୍ ଅଛି। ସେଇ ସାଇଜ୍ରେ ଆପଣ ଧାଡ଼ିକୁ ଧାଡ଼ି ଦୂରତା ରଖନ୍ତୁ, ଦେଲେ ଯାଇ ଆପଣ ଗଛ ଲଗାଇ ସାରିଲା ପରେ ଆପଣଙ୍କର ମଲଚିଂ ସିଟ୍ ଆପଣ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯୁଗ ବଦଳିବା ସହିତ ଆମକୁ ମଧ୍ୟ ଚାଷ ପଦ୍ଧତିରେ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଜାଣି ରଖିବା ନିହାତି ଜରୁରୀ କି କେଉଁ ଚାଷୀମାନେ କେମିତିକା ଚାଷ କରୁଛନ୍ତି ବା କିଏ ଆମଠୁ ଡେଭଲପ୍ ଚାଷ ପଦ୍ଧତି ଆପଣେଇ ସାରିଲେଣି, ତାଙ୍କ ପାଖକୁ ଯାଇ ଆମକୁ ଟିକେ କିଛି ଶିଖିବାର ଅଛି ବା ସେମିତିକା ଚାଷୀମାନଙ୍କ ପାଖକୁ ଯାଇ ଆମକୁ କିଛି ଜିନିଷ ଦେଖିକି ଆସିବାର ଅଛି ଏବଂ ଆମ ପ୍ଲଟ୍ରେ ତାକୁ ଆପ୍ଲାଏ କରିବାର ଅଛି। ଯଦି ଆପଣମାନେ ଏମିତି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଚାଷ ପ୍ରଣାଳୀରେ ବା ଚାଷ କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ୱିଡମେଡ୍ ମଲଚିଂ ସିଟ୍, ଡ୍ରିପ୍ ଇରିଗେସନ୍ ଏବଂ ପୋଟଳ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।